ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ବାନ୍ଧବୀ ଶଶିକଳା ନଟରାଜନଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ଶଶିକଳାଙ୍କ 2000 କୋଟି ଟଙ୍କାର ସମ୍ପତ୍ତି ଆୟକର ବିଭାଗ ଜବତ କରିଛି। ଏହି ସମ୍ପତ୍ତି ତାମିଲନାଡୁର ବିଭିନ୍ନ ସ୍ଥାନରେ ରହିଛି। ବେଆଇନ ସମ୍ପତ୍ତି ଠୁଳ ମାମଲାରେ ଶଶିକଳା 2017 ମସିହାରୁ ଜେଲ୍ରେ ଅଛନ୍ତି। ଆସନ୍ତା ବର୍ଷ ଜାନୁଆରୀରେ ସେ 10 କୋଟି 10 ଲକ୍ଷ ଟଙ୍କା ଜୋରିମାନା ଦେଇ ଜେଲ୍ରୁ ମୁକ୍ତ ହେବେ। 2021 ମେ ମାସରେ ତାମିଲନାଡୁ ବିଧାନସଭାର ନିର୍ବାଚନ ହେବ। ଏହା ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ତାମିଲନାଡୁ ରାଜନୀତି ସରଗରମ ହେଉଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ବାନ୍ଧବୀ ଶଶିକଳା ନଟରାଜନଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ଶଶିକଳାଙ୍କ 2000 କୋଟି ଟଙ୍କାର ସମ୍ପତ୍ତି ଆୟକର ବିଭାଗ ଜବତ କରିଛି। ଏହି ସମ୍ପତ୍ତି ତାମିଲନାଡୁର ବିଭିନ୍ନ ସ୍ଥାନରେ ରହିଛି। ବେଆଇନ ସମ୍ପତ୍ତି ଠୁଳ ମାମଲାରେ ଶଶିକଳା 2017 ମସିହାରୁ ଜେଲ୍ରେ ଅଛନ୍ତି। ଆସନ୍ତା ବର୍ଷ ଜାନୁଆରୀରେ ସେ 10 କୋଟି 10 ଲକ୍ଷ ଟଙ୍କା ଜୋରିମାନା ଦେଇ ଜେଲ୍ରୁ ମୁକ୍ତ ହେବେ। 2021 ମେ ମାସରେ ତାମିଲନାଡୁ ବିଧାନସଭାର ନିର୍ବାଚନ ହେବ। ଏହା ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ତାମିଲନାଡୁ ରାଜନୀତି ସରଗରମ ହେଉଛି।